ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଜି ପୁରା ଅନେକ ଦିନ ହେଲାଣି ଗୋଟେ ଚର୍ଚ୍ଚା ଚାଲିଛି ଯେ ଆମର 30 ତାରିଖ ଦିନ ରାକ୍ଷୀ ବନ୍ଧା ହେବ କି ନାହିଁ, 31ରେ ବନ୍ଧା ହେବ କି 30ରେ ବନ୍ଧା ହେବ। କିଏ କହୁଛନ୍ତି 30 ତାରିଖ ଦିନ ଭଦ୍ରାକାଳ ଅଛି, ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର ନିଧନ ହେବ। ଆଜ୍ଞା, ଏମିତି ବିଭିନ୍ନ ସମସ୍ୟା ଆମେ ଦେଖିବା ସୋସିଆଲ ମିଡ଼ିଆରେ ଚାଲିଛି। ଇଏ ତର୍ଜମାକୁ ନେଇକିରି ଅନେକ ଲୋକ ଆଜ୍ଞା ମୋତେ ମଧ୍ୟ ଫୋନ୍ କରିବା ଆରମ୍ଭ କଲେ। ମୁଁ ଭାବିଲି ଜଣେ ଜଣକା କେତେ ଉତ୍ତର ଦେବି, ନିହାତି ଗୋଟିଏ ଭିଡ଼ିଓଟିଏ କରିକି ପକାଇବାକୁ ପଡ଼ିବ। ଆଜ୍ଞା, ନିଶ୍ଚିତ ରୂପେ ପାଞ୍ଜିରେ ଯାହା ଉଲ୍ଲେଖ ଅଛି, ଯଦି ଆଜ୍ଞା ପାଞ୍ଜିରେ ଯେଉଁ ପାଞ୍ଜି ଗଣନା କରୁଛନ୍ତି ଆଜ୍ଞା, ଉଚ୍ଚତର ମସ୍ତିଷ୍କ ସେମାନଙ୍କର, ଉଚ୍ଚ ଜ୍ଞାନ ସେମାନଙ୍କର, ଭାବନା ସେମିତି ସେଇ ପାଞ୍ଜି ଅନୁସାରେ ଆଜ୍ଞା ଆମ ଜଗନ୍ନାଥ ଧାମରେ ସବୁ କାର୍ଯ୍ୟକ୍ରମ ହୁଏ। ପାଞ୍ଜି ଅନୁସାରେ ଆମେ ବିବାହ ଠାରୁ ଆରମ୍ଭ କରି, ବ୍ରତଘର ଠାରୁ ଆରମ୍ଭ କରି ସବୁକିଛି ପାଞ୍ଜି ଅନୁସାରେ କରନ୍ତି। ଆଜ୍ଞା, ପାଞ୍ଜିରେ ଯଦି 30 ତାରିଖ ଲେଖା ହେଇଛି ବଳଦେବଙ୍କର ଜନ୍ମ, ଆଉ ସେଇଦିନ ଯଦି ଲେଖା ଅଛି ଗହ୍ମା ପର୍ବ ରକ୍ଷାବନ୍ଧନ, ପୂର୍ଣ୍ଣମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଆଜ୍ଞା କାହିଁକି ଲେଖିଲେ ପାଞ୍ଜିକାର? ତ ଲେଖିଥାନ୍ତେ ଭଦ୍ରାକାଳ ଅଛି, ସେଦିନ ରକ୍ଷାବନ୍ଧନ ବର୍ଜିତ, ମନା କଲେନି। କିନ୍ତୁ ଆମେ କାହିଁକି ଲୋକମାନଙ୍କୁ ଆଜ୍ଞା ଭ୍ରମିତ କରୁଛନ୍ତି, ଯାହାଫଳରେ ଲୋକମାନେ ବିଚଳିତ? ଅଧିକ କହିବିନି, ଖାଲି ଏତିକି କହିବି ଆଜ୍ଞା, ଶ୍ରାବଣ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ଯେଉଁଦିନ ଶ୍ରାବଣୀ ପଡ଼େ, ଶ୍ରାବଣୀ ପର୍ବ ମଧ୍ୟ ସେଦିନ ପାଳନ କରାଯାଏ। ରକ୍ଷାବନ୍ଧନ ବର୍ଷକୁ ଥରେ ଆସେ। ଯଦି ସେଇଦିନ ସମୟ ଆଜ୍ଞା ସରିଯିବ, ଆପଣ ଆଉ କେତେବେଳେ ରକ୍ଷାବନ୍ଧନ କରିବେ? ଆଉ କ'ଣ ଆସିବ? ଯେଉଁମାନେ କହୁଛନ୍ତି ଭାଇମାନେ ନିଧନ ହେବ, କାହିଁକି ନା ସେ ସୂପନେଖା ରାବଣ ହାତରେ ବାନ୍ଧିଥିଲା। ଆଜ୍ଞା, ଆମେ କ'ଣ ସୂପନେଖା ସବୁ ଭଉଣୀମାନେ ନା ସବୁ ଭାଇମାନେ ରାବଣ? ଆଉ ସୂପନେଖା କ'ଣ ସେ ଗୋଟାଏ ଭାଇ ହାତରେ ଆଜ୍ଞା ରାବଣ ହାତରେ ବାନ୍ଧିଦେଲା, ଆଉ କୁମ୍ଭକର୍ଣ୍ଣ ହାତରେ ବାନ୍ଧି ନଥିଲା, ଆଉ ବିଭୀଷଣ ହାତରେ ବାନ୍ଧି ନଥିଲା? କାହିଁ ସେମାନେ ନିଧନ ହେଲେନି? ଆଜ୍ଞା, କର୍ମ କର୍ମ। କାହିଁକି ଭଦ୍ରା କାଳ ତ ଏଠି ଭଦ୍ରା କାଳ ଅଛି, କିନ୍ତୁ ଭଦ୍ରା ମଧ୍ୟ ଥିଲେ କୁବେରଙ୍କର ଧର୍ମପତ୍ନୀ। ସିଏ ମଧ୍ୟ ରାବଣକୁ ଗୋଟିଏ ଅଭିଶାପ ଦେଇଥିଲେ, ପର ନାରୀ ପ୍ରତି ଯେଉଁଦିନ ବାସନାତ୍ମକ ଦୃଷ୍ଟି ରଖିକିରି ସ୍ପର୍ଶ କରିବୁ, ତୁ ଅଧା ବର୍ଷରୁ ଯିବୁ, ନିଧନ ହବୁ। ତାକୁ ଆମେ ଦେଖୁନାହାନ୍ତି। ଏମିତି ଶ୍ରେଷ୍ଠ ଥିଲା ସୂପନେଖା ଯେ ସିଏ ରାବଣ ମରିଗଲା ବୋଲି ଆମେ କେହି ଆଉ ବାନ୍ଧିବାନି। ଦ୍ୱିତୀୟ କଥା ଆଜ୍ଞା, ସେଦିନ ଭଗବାନ ବଳଭଦ୍ରଙ୍କର ସେଦିନ ହେଉଛି ଜନ୍ମଦିନ। ଆଜ୍ଞା, ସେଦିନଟା କ'ଣ ଅଶୁଭ? ଶୁଭ ନାହିଁ? ଆମେ କାହା ସହିତ କାହାକୁ ତୁଳନା କରୁଛନ୍ତି? କ'ଣ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଭଦ୍ରା? ଭଦ୍ରା କାଳ, ସେ କାଳ ଭଦ୍ରା ହେଉଛନ୍ତି ଶନିଦେବଙ୍କର ଭଉଣୀ ବା ସୂର୍ଯ୍ୟ ଦେବଙ୍କର କନ୍ୟା ରତ୍ନ ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ତାଙ୍କୁ ବ୍ରହ୍ମଦେବ କହିଥିଲେ କେଉଁ କେଉଁ ସମୟରେ ଭଦ୍ରା କାଳ ରହିବ ଆଉ ସେଇ ସମୟରେ କେଉଁ କେଉଁ କାମ ନ କରାଯିବ, କିନ୍ତୁ ରକ୍ଷାବନ୍ଧନ କରାହେବନି। ଆଉ ଯେତିକି ମୁଁ ଆସି ପଢ଼ିଲି ଯେ ଇଏ ତ କହିଲେ ଆପଣମାନଙ୍କୁ ସମୟ ନଥିବ ଯେ ଭଦ୍ରା କାଳ କ'ଣ, ବୃଷ୍ଟି କ'ଣ, କାହିଁକି କେତେବେଳେ ପାଳନ କରିବା, ଦିନରେ ଭଦ୍ରା କ'ଣ, ରାତିରେ ଭଦ୍ରା କ'ଣ, ଇଏ କେଉଁ ସମୟରେ ଯୋଗ ଅଛି, ଇଏ ଆଜ୍ଞା ଗହନ ପାଠ। ଆମେ ସାଧାରେ ବୁଝିବା ଯେ 30 ତାରିଖ ଦିନ 11ଟା ପରକୁ ନିଅନ୍ତୁ। ଗୋଟେ ପାଞ୍ଜିରେ ଲେଖା ଅଛି 10ଟା 59, ଗୋଟେ ପାଞ୍ଜିରେ ମଧ୍ୟ ଲେଖା ଅଛି 11ଟା 21। ଆପଣ 11ଟାକୁ ସର୍ବମାନ୍ୟ ନିଅନ୍ତୁ। 11ଟା ପରେ ସେଇ 30 ତାରିଖ ଦିନ କେହି ବି ଭଉଣୀ ତା ଭାଇ ହାତରେ ଆଜ୍ଞା ରାକ୍ଷୀ କ'ଣ ପାଇଁ ବାନ୍ଧେ? ଭଉଣୀ ପୁରା ଭାଇର ମଙ୍ଗଳ କାମନା କରି ରାକ୍ଷୀ ବାନ୍ଧିବ। ଯେନ ବଦ୍ଧୋ ବଲି ରାଜା ଦାନବେନ୍ଦ୍ର ମହାବଲମ ତେନ ତ୍ୱଂ ମପି ବଧ୍ନାମି ରକ୍ଷୀ ମାଚଲ ମାଚଲ। ଅର୍ଥ, ଯୋଉ ବଳି ରାଜା ଭଗବାନଙ୍କୁ ଦାନ ଦେଇ ସାରିଲା ପରେ, ତିନି ପାଦ ଭୂମି ଦେଇ ସାରିଲା ପରେ କହିଲେ, ପ୍ରଭୁ ମୁଁ ମାଗିବି କି ନାହିଁ? ମାଗ, କ'ଣ ମାଗିବ? ନା ମୋ ପାଖରେ ତୁମେ ଦ୍ୱାରପାଳ ହେଇକି ରହିବ। ଭଗବାନ ତଥାସ୍ତୁ କରିଦେଲେ, ରହିଗଲେ। ମା ଲକ୍ଷ୍ମୀ ଯେତେବେଳେ ଜାଣିଲେ ଯେ ଆରେ ପ୍ରଭୁ କାହିଁ ଆଇଲେନି, ନାରଦ କହିଲେ ପ୍ରଭୁ ବା ବନ୍ଧା ପଡ଼ିଛନ୍ତି। ମା ଆଇଲେ, ସେ ବଳି ରାଜା ହାତରେ ବାନ୍ଧିଦେଲେ, କହିଲେ ତୁମେ ମୋ ଭାଇ ହେଲ, ମୁଁ ଯାହା ମାଗିବି ଦବ, ରକ୍ଷା କରିବ ଭଉଣୀକି। ହଁ, କ'ଣ ନା ଏଇ ଯେ ଦ୍ୱାରପାଳ, ତାକୁ ମୋତେ ବିବାହ କରିଦିଅ। ଭାଇ କଥା ଦେଇଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ମାରିକିରି ଆସୁଛନ୍ତି, ହାତ କଟିଗଲା। ମା ଦ୍ରୌପଦୀ ତାଙ୍କ କାନିରୁ ଖଣ୍ଡେ ବାନ୍ଧିକିରି ହାତରେ ବାନ୍ଧି ଦେଇଥିଲେ ଚିରିକିରି, ଜୀବନ ସାରା ରକ୍ଷା କରିଛନ୍ତି। ଯେଉଁ ଭାଇ ଭଉଣୀର ରକ୍ଷା ପାଇଁ ଯଦି ଭଉଣୀର ଆତ୍ମବିଶ୍ୱାସ ଆଜ୍ଞା ଅଛି, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ମୋ ଭାଇ ଅଜର ଅମର ରହିବ। ଆଜ୍ଞା କେଉଁଠି ସବୁ ଶାସ୍ତ୍ର ଗୋଟିଏ ପଟେ, ନିଜର ଆତ୍ମବଳ ହେଉଛି ଗୋଟିଏ ପଟେ, ନିଜର ଆତ୍ମବିଶ୍ୱାସ ହେଉଛି ଗୋଟିଏ ପଟେ, ନିଜର କର୍ମ ହେଉଛି ଗୋଟିଏ ପଟେ। ଯଦି ଆମେ ବଢ଼ିଆ କର୍ମ କରୁଛନ୍ତି ଆଜ୍ଞା, ଶାସ୍ତ୍ରରେ ଖାଲି ଭଦ୍ରାକାଳ କଥା ଲେଖା ହେଇଛି, ଶାସ୍ତ୍ରରେ କ'ଣ ଲେଖା ହେଇନି ବାପା ମାଆକୁ ହଇରାଣ କଲେ ସେଟା ପାପ ବୋଲି? ଶାସ୍ତ୍ରରେ କ'ଣ ଲେଖା ହେଇନି ପର ନାରୀ ପର ପୁରୁଷ ପ୍ରତି ଚାହିଁବା ସେଟା କ'ଣ ପାପ ବୋଲି? ଶାସ୍ତ୍ରରେ କ'ଣ ଲେଖା ହେଇନି ଗୋମାତାକୁ କଂସେଇ ହାତରେ ବିକିବା କ'ଣ ପାପ ବୋଲି? ଶାସ୍ତ୍ରରେ କ'ଣ ଲେଖା ହେଇନି ଅତିଥିମାନେ ଆସିଲେ ଅତିଥିଙ୍କୁ ସମ୍ମାନ ଦେବ ସେଟା କ'ଣ ଲେଖା ହେଇନି? ଶାସ୍ତ୍ରରେ କ'ଣ ଲେଖା ହେଇନି ଗୁରୁମାନଙ୍କୁ ସମ୍ମାନ ଦେବା? ଆମେ କ'ଣ ମାନିଛନ୍ତି ଯେ ଏଇ କଥାଟା କହିଦେଲେ ଭଦ୍ରାକାଳ ଆସିଲା ରାକ୍ଷୀ ବାନ୍ଧନି, ଆମେ ପୁରା ଲାଗିଗଲେ। ଆଜ୍ଞା ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ ଆମ ଭିତରେ। ପରଠୁ ଶୁଣିକିରି ଆମେ ଯେଉଁ ଭାବନ୍ତି ହେଇ ଟଙ୍କାଇ ଟଙ୍କାଇ ସମସ୍ତଙ୍କ ଘରୁ ଆଣ, କ'ଣ କରିବା ନା ଗୋଟିଏ କିଏ କହିଛି ମା ତାରିଣୀଙ୍କ ପାଖରେ ଭୋଗ ଲଗେଇବ, ଯାହାର ଗୋଟିଏ ପୁଅ ସେ 7 ଜଣ ଘରୁ ମାଗିକି ଆଣିବ। ଇଏ ଯେଉଁ କିଛି କିଛି କଥାକୁ ଲୋକମାନେ ସ୍ପ୍ରେଡ୍ କରନ୍ତି, ଆଉ କିଛି ଲୋକ ଏହାକୁ ଶୁଣି ବ୍ୟତିବ୍ୟସ୍ତ ହେଇଯାଆନ୍ତି। ଆଜ୍ଞା ନିଜ ଭିତରେ ଗୋଟିଏ ଆତ୍ମବିଶ୍ୱାସ ରଖନ୍ତୁ, ବାନ୍ଧନ୍ତୁ 30 ତାରିଖ ଦିନ ଭାଇଙ୍କି ରାକ୍ଷୀ। ଆଜ୍ଞା ଭାଇ ଯଦି 120 ବର୍ଷ ଆୟୁଷ ନେଇକି ଆଇଛି, ତା ଭଉଣୀ ଆଜ୍ଞା ରାକ୍ଷୀ ବାନ୍ଧିଦେଲେ ତା ଭାଇ ମରିଯିବ? ଟିକେ ଭାବି ଟିକେ ଦେଖିଲେ, ଟିକେ ଭାବନ୍ତୁ। ଯଦି ଯେଉଁମାନେ ରାକ୍ଷୀ ବାନ୍ଧିବେନି ତାଙ୍କ ଭାଇ କୌଣସି ଦେହ ଖରାପ ହେବନି, ଏମିତି ଗ୍ୟାରେଣ୍ଟି କିଏ ଦେଇପାରିବ? ସବୁଠୁ ବଡ଼ କଥା ହେଲା 30 ତାରିଖ ଦିନ ପାଞ୍ଜି ଯେହେତୁ ଲେଖିଛନ୍ତି ଅନେକ ଗଣନା ପରେ, ସେଇଦିନ ଭଦ୍ରାର କୌଣସି ଅନିଷ୍ଟ ପ୍ରଭାବ ପଡ଼ିବନି। ଭଦ୍ରାକାଳ ଅଛି, ସିଂହ ରାଶି ହଉ କି କେଉଁ ମାସରେ କେଉଁ ମାସରେ କେଉଁ ମାସରେ ଭଦ୍ରା କେଉଁଠି ରହିବେ, କେଉଁଠି ସ୍ୱର୍ଗରେ କେତେବେଳେ ରହିବେ, ମର୍ତ୍ତ୍ୟରେ କେତେବେଳେ ରହିବେ, ପାତାଳରେ କେତେବେଳେ ରହିବେ, ସେ ଶାସ୍ତ୍ର ବିରାଟ। କିନ୍ତୁ ସେଦିନ ଭଦ୍ରାକାଳ ଅଛି, ଯୋଗ ଅଛି, କିନ୍ତୁ ଭଦ୍ରା ଏତେ କ୍ଷତିକାରକ ନୁହଁ, ରକ୍ଷାବନ୍ଧନ ହେଇପାରିବ। ତେଣୁ ଆପଣମାନେ 11ଟା ପରଠାରୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଯେଉଁ 31 ତାରିଖ କଥା କେହି କେହି ଜଣ ଉଠାଉଛନ୍ତି, 31 ତାରିଖ ସକାଳ 7ଟା 5 ସୁଦ୍ଧା ପୂର୍ଣ୍ଣମୀ ସରୁଛି। ଆମର ଗୋଟେ ଦିନରେ ଯଦି 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ପରେ ସେଇ ତିଥି ଭୋଗ ନଯାଏ, ସେ ତିଥିକି ମଧ୍ୟ ନିର୍ଦ୍ଦିଷ୍ଟ ସେଇଦିନର ତାର ମାନେ ପାର୍ବଣ ଶ୍ରାଦ୍ଧ ହେଇପାରିବନି, ତାର ଚନ୍ଦ୍ର ଉପବାସ କରିପାରିବାନି। ତେଣୁ ସେଦିନ ଯେହେତୁ 7ଟା 5ରେ ସରିଯାଉଛି, 2 ଘଣ୍ଟା ବି ପୂର୍ଣ୍ଣ ହେଉନି। ତେଣୁ ଆମକୁ ନିଶ୍ଚିତ ରୂପେ 30 ତାରିଖ ଦିନ ଚନ୍ଦ୍ର ପୂଜା କରିବାକୁ ପଡ଼ିବ, ବଳଦେବଙ୍କ ଜୟନ୍ତୀ ମାନିବାକୁ ପଡ଼ିବ, ସେଦିନ ଗୋମାତାକୁ ପୂଜା କରିବାକୁ ପଡ଼ିବ। ସେଇଦିନ ଯେଉଁମାନଙ୍କର ପର୍ବ ଗହ୍ମା ପର୍ବ ପାଳନ କରନ୍ତି ସେମାନେ ପାଳନ ବି କରିବେ। ସେଇଦିନ ଆମର ଶ୍ରାବଣୀ ପର୍ବ ଯେଉଁ ପାଳନ କରାଯାଏ ଦଶବିଧ ସ୍ନାନ, ତା ମଧ୍ୟ ହେବ। ସେଇଦିନ ପଇତା, ନୂତନ ପଇତା ଗ୍ରହଣ କରାଯିବ। ସେଇଦିନ ଆଜ୍ଞା ଅସ୍ତ୍ର ପୂଜା କରାଯିବ। ସେଇଦିନ ବ୍ରତୋପନୟନ ବା ପଇତା ପିନ୍ଧାଯିବ। ସେଇଦିନ ଦଶବିଧ ସ୍ନାନ କରାଯିବ, କିନ୍ତୁ ଭାଇଙ୍କ ହାତରେ ରାକ୍ଷୀ ବନ୍ଧାଯିବ। ଖାଲି ଆପଣ ଭାବୁଛନ୍ତି କି ଖାଲି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ? ସେଦିନ ଯେଉଁମାନେ କୂଳ ପୁରୋହିତ ଥାଆନ୍ତି ସେମାନେ ମଧ୍ୟ ଆଜ୍ଞା ଆସି ଯଜମାନଙ୍କ ଘରେ ବାନ୍ଧି ଦିଅନ୍ତି। କାହିଁକି ନା ରକ୍ଷା କରିବା ପାଇଁ। ତେଣୁ ରକ୍ଷାବନ୍ଧନକୁ ଯେତିକି ଜଣ ମୁଣ୍ଡ ଭିତରେ ଭର୍ତ୍ତି କରିସାରିଲେଣି, ଆଉ ଯେତେ ଲୋକ ପଚାରୁଛନ୍ତି, ଆଜ୍ଞା ମୁଁ ନିଶ୍ଚିତ କହିବି କିଛି ବି 30 ତାରିଖ ଦିନ ହେବନି। ନିଜର ଯଦି ଆତ୍ମବିଶ୍ୱାସ ଅଛି, ମୁଁ ଯଦି ବଢ଼ିଆ ମୋ ଭାଇର ଯଦି ମୁଁ ମଙ୍ଗଳ କାମନା କରୁଛି, ମୋ ଭାଇ ଯୁଗ ଯୁଗକୁ ବଞ୍ଚୁ, ମୋ ଭାଇ ବିଭୀଷଣ ନ ହଉ, କୁମ୍ଭକର୍ଣ୍ଣ ନ ହଉ, ରାବଣ ନ ହଉ, ମୋ ଭାଇ କାହିଁ ରାକ୍ଷସ ହବ? ମୋ ଭାଇ ଦେବତା ହଉ, ମୋ ଭାଇ ରାମ ହଉ, ମୋ ଭାଇ ଭରତ ହଉ, ମୋ ଭାଇ ଲକ୍ଷ୍ମଣ ହଉ, ମୋ ଭାଇ ଶତ୍ରୁଘ୍ନ ହଉ, ଯଦି ଆମ ଭିତରେ ସେ ଚିନ୍ତନ ଆସିବ, ମୋ ଭାଇ ହେଉଛି ଦେବ ଅଂଶରେ ଆସିଛି, ତାହେଲେ ଆଜ୍ଞା ରାକ୍ଷୀ ବାନ୍ଧିବାର ଅସୁବିଧା କ'ଣ ଅଛି? ଭଗବାନ ବଳଭଦ୍ରଙ୍କ ଜନ୍ମଦିନ, ତାଙ୍କ ଜନ୍ମଦିନକୁ ମନେ ପକାନ୍ତୁ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ସେଦିନ ସମ୍ପୂର୍ଣ୍ଣ ରକ୍ଷାବନ୍ଧନ ଯୋଗ ଅଛି, କୌଣସି ବି ସେଦିନ ଅସୁବିଧା ନାହିଁ। ଭଦ୍ରା କାଳ ପଡ଼ୁଥିଲେ ବି ଆପଣମାନେ ଯଦି ଭଦ୍ରା କାଳକୁ ଏତେ ଜାଣିନାହାନ୍ତି, ତାକୁ ସିଏ ସେଇଠି ରହିବାକୁ ଦିଅନ୍ତୁ। ଯେହେତୁ ପାଞ୍ଜି ଲେଖିଛି 30 ତାରିଖ ଦିନ ରକ୍ଷାବନ୍ଧନ, ପାଞ୍ଜି କଥାକୁ ମାନନ୍ତୁ, ଆମର ଜ୍ୟୋତିଷମାନଙ୍କୁ ସମ୍ମାନ ଦିଅନ୍ତୁ, ଯେଉଁମାନେ ପାଞ୍ଜିକାର ରହିଛନ୍ତି ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ନିଜ ବୁଦ୍ଧିକେ ଟିକେ ଲଗାନ୍ତୁ। ଏ ଛୋଟ ଛୋଟ କଥା କିଏ କହିଦେଉଛି ଏ ବର୍ଷ ଭଦ୍ରାକାଳ ମର୍ତ୍ତ୍ୟକୁ ପଳେଇଛି, କିଏ କହୁଛନ୍ତି ସ୍ୱର୍ଗକୁ ପଳେଇଲା, କିଏ କହିଲେ ଭଦ୍ରାକାଳରେ ହାତରେ ରାକ୍ଷୀ ବାନ୍ଧିଲେ ଆଜ୍ଞା ସେଦିନ ମୃତ୍ୟୁ ହେଇଯିବ। ଦେଖିବା ତ ଆଜ୍ଞା, ଆପଣ ବାନ୍ଧନ୍ତୁ, ତା ପରଦିନ ସୋସିଆଲ ମିଡ଼ିଆରେ ଆଜ୍ଞା ପୋଷ୍ଟ କରନ୍ତୁ, ମୁଁ ତ ବାନ୍ଧିଲି, କାହିଁ କିଛି ହେଲାନି ବୋଲି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।